ଟମକା ନିକଟସ୍ଥ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଭାପତି ଶ୍ରୀଯୁକ୍ତ କୁଳମଣି ନାୟକ, ସମ୍ପାଦକ ପିଙ୍କୁନ କୁମାର ଜେନାଙ୍କ ଦ୍ୱାରା ଗରିବ ଲୋକମାନଙ୍କୁ ପୋଷାକ, କମ୍ବଳ ବଣ୍ଟନ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ସଦସ୍ୟ ଗୌତମ ମହାନ୍ତ, ଯଦୁମଣି ମହାନ୍ତ, ବିଜୟ ମହାନ୍ତ, ନିହାର ଜେନା, ଅଜୟ ଚାନ୍ଦ, ଦୀପକ ଜେନା, ଅନନ୍ତ ପାତ୍ର, କାହ୍ନୁ ପାତ୍ର କାର୍ଯ୍ୟକ୍ରମକୁ ସଫଳ ରୂପେ ସମ୍ପାଦନ କରିଥିଲେ।
ଆମ ସଂଗଠନର ନାଁ ହେଉଛି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ।
ଏଟା ସାର୍ କେବେ ଆରମ୍ଭ ହେଇଥିଲା?
ଏହା ପ୍ରାୟ ଦେଢ଼ ବର୍ଷ ଉପରେ ହେଇଗଲାଣି। 2020 ମସିହା ଅଗଷ୍ଟ ମାସ 15 ତାରିଖରେ ଏହା।
ସାର୍, ଏଇ ଯେଉଁ ସଂଗଠନ କରିଛନ୍ତି, ଲୋକମାନଙ୍କ ପାଇଁ ପ୍ରେରଣା କ'ଣ ରହିବ, ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ହେଉଛି, ଆମ ସମାଜରେ ବହୁତ ଅବହେଳିତ ବ୍ୟକ୍ତି ଅଛନ୍ତି, ଗରିବୀ ଅଛନ୍ତି ଏବଂ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ଆମେ ନିଜସ୍ୱ ଉଦ୍ୟମରେ କିଛି କିଛି ସାହାଯ୍ୟ କରି ସେମାନଙ୍କ ସୁଖ ଦୁଃଖରେ କିପରି ଭାଗି ହେଇପାରିବା, ଏହା ହେଉଛି ଆମ
ଦାନଗଦିରୁ ମଦନ ମୋହନ ମହାନ୍ତଙ୍କ ରିପୋର୍ଟ, newsonodia.in।